ଏଇଠି ଦେଖନ୍ତୁ, ପୋଇ ଶାଗକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଶାଗ ଅଲଗା ଆଉ ନାଡ଼ ଅଲଗା କରିକି କାଟିଛି। ନାଡ଼ ଏଇଠି ମୁଁ ରଖିଛି। ଏଠି ପନିପରିବା ଭିତରେ ନେଇଛି ପତ୍ରକୋବି। ସବୁ କାଟାକାଟି ସବୁ ରେଡ଼ି କରି ମୁଁ ରଖିଦେଇଛି। ଏଠି ଖାଲି ମୋର ବନାଇବାର ଅଛି। ଚାଲନ୍ତୁ ଏବେ ବନେଇକି ଦେଖିବା କେମିତି ମୁଁ ମୋର ରେସିପି କରୁଛି।
କିଏ ଖାଇବ ଏଇଟା? କିଏ ଖାଇବ? ଆଁ?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଚ୍ୟାନେଲରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଆଉ ମୁଁ ଏ ବ୍ଲଗ୍ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ, ତ ସେଥିପାଇଁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ଶୁଭ ସକାଳ। ଆଉ ଏବେ ପ୍ରାୟ ନା 9ଟା ପରେ ହେଇଗଲାଣି। ତ ମୋର ଏଇଠି ସବୁ କ୍ଲିନିଂ ବଗେରା ସବୁ ସରିଗଲାଣି କାମ। ଆଉ ଏଠି ମୁଁ କିଚେନକୁ ଆସିଯାଇଛି, ତ ମୁଁ ଏଠି ବ୍ରେକଫାଷ୍ଟ ବନେଇ ନେଉଛି। ଆଉ ହଜବେଣ୍ଡ ବ୍ରେକଫାଷ୍ଟ କରିକି ଅଫିସ୍ ଚାଲିଗଲେ। ଆଉ ଯେହେତୁ ତାଙ୍କର ଆଜି ଲଞ୍ଚ, ମାନେ ଟିମ୍ ଲଞ୍ଚ ଥିଲା, ତ ସେ କହିଲେ ମୁଁ ଆଉ ଲଞ୍ଚ ମୋ ପାଇଁ ପ୍ରିପାରେସନ୍ କରନି, ମୁଁ ଖାଲି ବ୍ରେକଫାଷ୍ଟ କରିକି ଯିବି। ତ ସେଥିପାଇଁ ମୋତେ ଆଉ ଲଞ୍ଚ ସକାଳେ ମୁଁ କରିନଥିଲି। ଲଞ୍ଚ ପ୍ରିପାରେସନ୍ ସକାଳେ ମୁଁ କରିନଥିଲି, ଖାଲି ବ୍ରେକଫାଷ୍ଟ ହିଁ ମୁଁ ରେଡ଼ି କରୁଛି। ତ ଏଠି ହଜବେଣ୍ଡ ଗୁଡ଼ ଚକୁଳି, ମାନେ ଗୁଡ଼ ଦୋସା ସକାଳେ ସେ ଖାଇକି ଚାଲି ଯାଇଛନ୍ତି। ତାଙ୍କୁ ମୁଁ ପ୍ରିପାରେସନ୍ କରିକି ଦେଇଦେଇଛି, ତ ସେ ଖାଇକି ବ୍ରେକଫାଷ୍ଟ କରିକି ଯାଇଛନ୍ତି ହେରି। ତ ଏଠି ମୁଁ ମୋ ପାଇଁ ଖାଲି ବନଉଛି। ମୋ ପାଇଁ ମୁଁ ଏଠି ବନଉଛି ପ୍ଲେନ୍ ଦୋସାରେ ଅଳ୍ପ ଟିକେ ଚୁନି ଚୁନି କରିକି କାଟିକି ଓନିଅନ୍ ଆଉ କିଛି ମାନେ ଆମର ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ଗଡ଼ି, ତ ସବୁ ସେଥିରେ ମୁଁ ଏଡ଼୍ କରୁଛି। ମୋତେ ବହୁତ ବଢ଼ିଆ ଲାଗେ ଏମିତି ଖାଇବା ପାଇଁ। କିଛି ନହେଲେ ନା ଏମିତି ପ୍ଲେନ୍ ଦୋସାରେ ଅଳ୍ପ ଟିକେ କଞ୍ଚା ଲଙ୍କା ଚୁନି ଚୁନି କରି କାଟିକି ପକେଇକି ଦୋସା ବନେଇବ ନା, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଟିକେ ପତଳା ପତଳା ଦୋସା ହେଇଥିବାଟା ଦରକାର, ତ ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ତ ସେମିତି ହିଁ ମୋ ପାଇଁ ମୁଁ ବନେଇ ନେଉଛି। ଆଉ ଏମିତି କାହାକୁ କାହାକୁ ଭଲ ଲାଗେ, ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣେଇବେ। ଆଉ ଏଥିରେ ନା ଯଦି ଗାଜର ଥିବ, ତ ଗାଜର ବି ଗ୍ରେଟ୍ କରିକି ତାହେଲେ ପକେଇବ ନା, ବହୁତ ବଢ଼ିଆ ଲାଗିବ ଆଉ ହେଲ୍ଦି ମଧ୍ୟ ଦେହ ପାଇଁ। ଅଳ୍ପ ଟିକେ ଅଏଲି ଲାଗିଥିବ ନା, ତ ଏଇଟା ଧନିଆ ପତ୍ର ବି ଦେହ ପାଇଁ ଭଲ। ଆଉ ଯଦି ଆପଣ ତାହିଁରେ ବିଟ୍ କିମ୍ବା ଗାଜର ଗ୍ରେଟ୍ କରି ପକାଉଥିବେ, ତାହେଲେ ଆହୁରି सोने पे सुहागा ହେଇଗଲା, ବହୁତ ହି ହେଲ୍ଦି ସେଇଟା ଥାଏ। ତ ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଖାଲି ଏମିତି ହିଁ କରୁଛି। ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ଆଉ କିଛି ମାନେ ଯେଉଁ ପିଆଜ ଚୁନି ଚୁନି କରି କାଟିକି ଏଡ଼୍ କରିଛି। ଏଠି ଦେଖନ୍ତୁ, ମୋର ଏଠି ବନିଗଲା। ଆଉ ଗୋଟେ ବି ବନେଇ ନେବି। ତ ଦୁଇଟା ମୁଁ ଗୋଟେ ଦୋସା ମୋ ପାଇଁ ବ୍ରେକଫାଷ୍ଟରେ ମୁଁ ଖାଇ ନେବି। ତା ସହିତ ମୋତେ ଆଉ କିଛି ବି ଦରକାର ନଥାଏ, ଚଟଣି ବି ମୋତେ ଆଉ ଦରକାର ନାହିଁ। ମୁଁ ସେମିତି ପ୍ଲେନ୍ ଖାଏ। ଗରମ ଗରମ ଥିବ, ଖାଇବ ମଜା ଆସିଯିବ। ତାର ଯେଉଁ ପିଆଜ ଆଉ ଆମର ଧନିଆ ପତ୍ର ଫ୍ଲେଭର୍ ନା ବହୁତ ହି ବଢ଼ିଆ ଲାଗେ। ତା ସହିତ କଞ୍ଚା ଲଙ୍କା ତ ଆହୁରି ବଢ଼ିଆ ଲାଗେ। ମୋତେ ଟିକେ କଞ୍ଚା ଲଙ୍କା ନା ତାର ଫ୍ଲେଭରଟା ବଢ଼ିଆ ଲାଗେ। ଆଉ ସେ ରାଗ ଟିକେ ଏମିତି ଖାଇଲେ ନା ସେ ଦୋସା ସହିତ ମୋତେ ବହୁତ ବଢ଼ିଆ ଲାଗେ। କାହାକୁ ଭଲ ଲାଗେ, ସିଓର ଗୋଟେ କମେଣ୍ଟ କରିକି ଜଣେଇବେ। ହଁ, ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଆଶା କରୁଛି ତ ଭଲ ଲାଗିବ, ଯଦି ଭଲ ଲାଗିବ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ଗୋଟେ ଦେବେ, କମେଣ୍ଟ ପାଇଁ ମୁଁ ୱେଟ୍ କରିକି ସବୁବେଳେ ରହିଥାଏ। ଏ ଦେଖନ୍ତୁ, ମୁଁ ଏଇଠି ନା ମୋ ଗାର୍ଡ଼େନରେ ନା ବହୁତ ଗୁଡ଼ିଏ ପୋଇ ଶାଗ ହେଇଯାଇଥିଲା। ତ ମୁଁ ଭାବିଲି ଚାଲ ଆଜି ପୋଇର ଗୋଟେ ଆଇଟମ୍ ବନେଇ ନେବି, ତ ଏକାଥରକେ ଲଞ୍ଚ ଆଉ ଡିନର୍ ପାଇଁ ବି ବନେଇ ନେବି। ତ ମୁଁ ଭାବିଲି ଚାଲ, ବହୁତ ଗୁଡ଼ିଏ ତ ପୋଇ ହେଇଯାଇଛି, ତ ତାକୁ ମୁଁ କାଟିକି ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ କେତେ ଗୁଡ଼ିଏ ପୋଇ, ଆଉ ଏତିକି ତ ଆମ ଦୁଇ ଜଣଙ୍କୁ ବହୁ ମାନେ ବଳିବ ଖାଇକି। ତ ଏତେ ମାନେ ପୋଇ ନା ମୁଁ ଯଦି ଥରଟେ ଲଗେଇଦେବି ନା, ତାକୁ ତାର 10-15 ଦିନ ଭିତରେ ଏମିତି ହିଁ ପୋଇ ଶାଗ ତାର ବାହାରି ପଡ଼େ ଆଉ ବହୁତ ବଢ଼ିଆ ଲାଗେ। ୟାକୁ ମୁଁ ପୋଇର ଚାଉଳ ବଟା କରିକି ବରା ବନାଏ କିମ୍ବା ପୋଇର ନା ଗୋଟେ ଘାଣ୍ଟ ବନାଏ, ବହୁତ ହି ବଢ଼ିଆ ଲାଗେ। ଏବେ ମୁଁ ଆଜି ନା ଗୋଟେ ମିକ୍ସ ଘାଣ୍ଟ ବନେଇବି, ତ ଆପଣମାନଙ୍କୁ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ସିଓର ଗୋଟେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଗୋଟେ ସ୍ପେଶାଲ୍ ଆଇଟମ୍ କରିବି, ହୁଏତ କେତେ ଜଣଙ୍କୁ ଭଲ ଲାଗିବ। ପୋଇ ଶାଗ ଯେଉଁମାନେ ଖାଉଛନ୍ତି ନିଶ୍ଚୟ ଭଲ ଲାଗିବ ସେମାନଙ୍କୁ। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ପୋଇ ଶାଗ ଆଉ ଏଠି ନାଡ଼ ମୁଁ ଅଲଗା ଅଲଗା କରିଦେଇଛି। ଆଉ ମୋ ପାଖରେ ଥିଲା ପତ୍ରକୋବି ଆଉ ବାଇଗଣ ଆଉ ସାରୁ, ତାକୁ ବି କାଟି କାଟିକି ମୁଁ ତାକୁ ଏମିତି ପାଣିରେ ମୁଁ ଧୋଇକି ରଖିଦେଇଛି, ପାଣିରେ ଭିଜେଇକି। ଆଉ ଆଳୁ ଟିକେ ବି ଏଡ଼୍ କରିଛି, ତାକୁ ଛାଣିକି ରଖିଦେବି। ଆଉ ଗୋଟେ ବୁଟକୁ ନା ମୁଁ ଧୋଇ, ମାନେ ଗୋଟେ ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଯେହେତୁ ମୋତେ ମୁଁ ଜାଣିଥିଲି ପୋଇ ଶାଗ ଆଜି କରିବି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପମ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ଉପର ଚ୍ୟାନେଲରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଖୁସିରେ ଥିବେ। ଆଉ ଏବେ ପ୍ରାୟ ଗୋଟେ ପାଖାପାଖି ହେଇଗଲାଣି, ତ ମୁଁ ରୋଷେଇ ବେଶୀ କିଛି କରିନି, ଖାଲି କରିଛି ଭାତ କରିଛି। ତ ଭାତ ଏଇଟା ମୁଁ ଏଠି ଗାଳି ଦେଉଛି, ଦେଖନ୍ତୁ, ଏଠି ଭାତ ଗାଳି ଦେଇଛି। ଖାଲି ଯେହେତୁ ହଜବେଣ୍ଡ କହିଲେ ବାହାରେ ଖାଇବେ ବୋଲି, ତ ଖାଲି ମୋ ପାଇଁ ହିଁ ରୋଷେଇ କରିବାର ଅଛି। ତ ମୁଁ ଭାବିଲି କ'ଣ କରିବି କ'ଣ କରିବି, ତ ପନିପରିବା ବି ବହୁତ କିଛି ସରିଗଲାଣି, ଆଉ ଅଳ୍ପ ଟିକେ ପନିପରିବା ଥିଲା। ମୁଁ ଭାବିଲି ସେତିକିରେ ହିଁ ଯାହା କିଛି କରିଦେବି। ତାପରେ ତ ଆମର ମିନି ଗାର୍ଡ଼େନ୍ ଅଛି, ତ ମିନି ଗାର୍ଡ଼େନ୍ରେ ମୋର ହେଇଛି ସ୍ପାଇନାସ୍, ମାନେ ଆମର ପୋଇ ଶାଗ ଯେଉଁଟା କହୁଛନ୍ତି, ବହୁତ ହି ଭିଟାମିନ୍। ତ ତାକୁ ମୁଁ ଟିକେ କାଟିକି ଭାବୁଛି ଆଜି ବନେଇଦେବି। ତ ଚାଲନ୍ତୁ, ମୁଁ ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବି, କେମିତି କ'ଣ କରୁଛି। ଆପଣମାନେ ମୋ ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ ଆଉ ଦେଖନ୍ତୁ ମୋ ଭିଡ଼ିଓ। ମାନେ ଯଦି ଆପଣମାନଙ୍କ କମ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି ନା, ତାହେଲେ କେମିତି କମ୍ ଏଟାରେ କେମିତି ନିଜେ ବନେଇକି ଖାଇପାରିବେ, ସେଇଟା ମୁଁ ଆଜି ସେୟାର କରୁଛି। ଚାଲନ୍ତୁ, ଆଜି ମୁଁ ସେ ରେସିପି ସେୟାର କରିବି, କିନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ କ'ଣ ଆଜି ମୁଁ ବନେଇବି। ଦେଖିପାରୁଥିବେ, ମୋର ତ ସବୁ ରେଡ଼ି ହେଇଯାଇଛି, ମାନେ ସବୁ କଟାକଟି ସବୁ ରେଡ଼ି କରି ମୁଁ ରଖିଦେଇଛି। ଏଠି ଖାଲି ମୋର ବନାଇବାର ଅଛି। ଚାଲନ୍ତୁ ଏବେ ବନେଇକି ଦେଖିବା କେମିତି ମୁଁ ମୋର ରେସିପି କରୁଛି ଆଉ ନିଜେ କେମିତି କମ୍ ଇନଗ୍ରିଡ଼ିଏଣ୍ଟସରେ କମ୍ ଆଇଟମ୍, ମାନେ ବହୁତ ଭିଟାମିନ୍ ଜିନିଷ ଖାଦ୍ୟ ଖାଇପାରିବେ। ଯଦି ଏକଲା ଆପଣମାନେ କିଛି ଖାଇବାକୁ ଚାହୁଁଛନ୍ତି, ମାନେ ହଜବେଣ୍ଡ ବାହାରେ ଖାଇଦେବେ ସେଦିନ ତ ନିଜ ପାଇଁ କିଛି ବନାଇବାର ଅଛି, ତ ଚାଲନ୍ତୁ ମିକ୍ସ କରି ଟାଇପ୍ର ମୁଁ ବନେଇବି ଏଇଟା। ଏଇଟା ଦେଖନ୍ତୁ, ପୋଇ ଶାଗକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଶାଗ ଅଲଗା ଆଉ ନାଡ଼ ଅଲଗା କରିକି କାଟିଛି। ନାଡ଼ ଏଇଠି ମୁଁ ରଖିଛି। ଏଠି ପନିପରିବା ଭିତରେ ନେଇଛି ପତ୍ରକୋବି, ଦେଖନ୍ତୁ ପତ୍ରକୋବି, ଆଉ ଏଇଠି ବାଇଗଣ, ଛୋଟ ଛୋଟ ବାଇଗଣ ଥିଲା ତ ବହୁତ ବଢ଼ିଆ ଲାଗିବ ବାଇଗଣ ଟିକେ ପକାଇଲେ। ଆଉ ଏଇଟା ଆଳୁ, ଆଉ ଏଇଠି ନା ସାରୁ, ମୋର ଅଳ୍ପ ସାରୁ ଥିଲା, ବହୁତ ଗୁଡ଼ିଏ ହେଲାଣି, ମାନେ ବହୁତ ଦିନ ହେଲାଣି ସେ ସାରୁ ମୋର ଥିଲା, ତ ମୁଁ ଭାବିଲି ଚାଲ ତାକୁ ମୁଁ ୟୁଜ୍ କରିଦେବି। ଏଠି କିଛି ବେଶୀ କିଛି ପନିପରିବା ନେଇନି। ଏଠି ନେଇଛି ପତ୍ରକୋବି, ବାଇଗଣ, ସାରୁ, ଆଳୁ ଆଉ ପୋଇ ନାଡ଼। ପୋଇ ନାଡ଼କୁ ଏମିତି ଅଲଗା କାଟିକି ଏଇଟା ମୁଁ ଅଲଗା ଏକ୍ସଟ୍ରା ରଖିଛି। ଆଉ ଏଇଟା ପୋଇ ଶାଗ ଏମିତି କାଟି ଦେଇଛି। ଆଉ ଏଇଟା ନା ସୋୟାବିନ୍, ଯେଉଁ ଛୋଟ ଛୋଟ ସୋୟାବିନ୍ ମିଳେ ନା ବଡ଼ି, ତାକୁ ଭାବିଲି ଚାଲ ମୁଁ ପକେଇବି, ଦେଖିବା ଆଜି କ'ଣ ଲାଗୁଛି। ଆଉ ଏଇଟା ନା ବୁଟ ଡାଲି ମୁଁ ଭିଜେଇକି ପ୍ରାୟ ଘଣ୍ଟାଟା ଆଗରୁ ଭିଜେଇକି ରଖିଦେଇଥିଲି, ତ ତାକୁ ବନେଇବି। ଦେଖନ୍ତୁ ବୁଟ ଡାଲି। ଆଉ ଏଠି କିଛି ଗୋଟେ ପିଆଜ, ବଡ଼ ପିଆଜ କାଟିକି ରଖିଛି, ଆଉ ଗୋଟେ ଟମାଟୋ, ବଡ଼ ଟମାଟୋ, ଆଉ ଗୋଟେ ଲଙ୍କା। ବେଶୀ କିଛି ପକାଉନି, ଏତିକି ହିଁରେ ମୁଁ କିଛି ପକେଇବି। ଆଉ କିଛି ମସଲା ଏଡ଼୍ ହେବ, ଆଉ ଯାହା ତେଲ, ଯାହା ଅଦା ରସୁଣ ପେଷ୍ଟ, ସେତିକିରେ ହିଁ କରିବି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା କ'ଣ ସବୁ।
ତ ସେଥିପାଇଁ ମୁଁ ଏଠି ଗୋଟେ ନେଲି ପ୍ରେସର କୁକର୍। ଯେହେତୁ ପ୍ରେସର କୁକର୍ରେ ଜଲ୍ଦି ବନିଯିବ, ଆଉ ଯେହେତୁ ବୁଟ ଡାଲି ଅଛି, ତ ବୁଟ ଡାଲିଟା ଟିକେ ବି ସିଝେଇବାଟା ଦରକାର ନା, ତ ସେଥିପାଇଁ ପ୍ରେସର କୁକର୍ ମୁଁ ନେଇଗଲି। କମ୍ ସମୟରେ କେମିତି ଗୋଟେ ହେଲ୍ଦି ଆଇଟମ୍ ଖାଇବେ, ସେଇଟା ଆପଣମାନେ ଏଇଟା ସିଓର ଦେଖନ୍ତୁ ତ ଜାଣିଯିବେ। ତ ଗୋଟେ ପ୍ରେସର କୁକର୍ ନେଲି, ତାକୁ ଗରମ ହେଇସାରିଲା ପରେ ଅଳ୍ପ କିଛିଟା ତେଲ ଦେଲି, ମାନେ 2 ଟୁ 3 ସ୍ପୁନ୍ ତେଲ ଦେଲି। ବେଶୀ ଅଧିକା ତେଲ ବି ଦେଇନି, କାହିଁକି ମୋତେ ଖାଇବାର ଅଛି ଗୋଟେ ହେଲ୍ଦି ଆଇଟମ୍। ତ ସେଥିପାଇଁ ମୁଁ 2 ଟୁ 3 ସ୍ପୁନ୍ ତେଲ ଦେଲି, ଖାଇବା ତେଲ। ଖାଇବା ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଦେଲି ମାନେ ଗୋଟେ ଚୁଟକି ପ୍ରାୟ ଗୋଟେ ଦେଲି ସୋରିଷ। ଦେଖିପାରୁଥିବେ ମୋର କେତେ ଛୋଟ ସ୍ପୁନ୍ ଅଛି, ସେଥିରେ ହିଁ ଦେବେ। ତ ଗୋଟେ ଚୁଟକି ପ୍ରାୟ ଦେଲି ସୋରିଷ ଆଉ ଗୋଟେ ସ୍ପୁନ୍ ଏଠି ଦେଲି ଜିରା। ସେସବୁ ଟିକେ ଫୁଟି ଆସି ସାରିଲା ପରେ ଏଠି ମୁଁ ଏଡ଼୍ କରିବି କାଟିକି ରଖିଥିବା ପିଆଜ। ବେଶୀ କିଛି ପରିଶ୍ରମ ବି କରିବାକୁ ଦରକାର ନାହିଁ।
ଆପଣଙ୍କର ଯେତିକି ମାନେ ଯେତିକି ଆପଣ ଭେଜିଟେବୁଲ୍ ଘରେ ଥିବ, ତାହା ଏଡ଼୍ କରିପାରିବେ। ତାପରେ ପିଆଜ ସାଥିରେ ମୁଁ ଏଠି ଦେଲି ଲଙ୍କା, ଯେଉଁ କାଟିକି ରଖିଥିଲି ପୂର୍ବରୁ, ସେଇ ଲଙ୍କାକୁ ଟିକେ ଭାଜି ନେବେ। ପିଆଜ ଆଉ ଲଙ୍କାକୁ ଉଭୟକୁ ଟିକେ ପୁଣି ଦ୍ୱାରା ଚଲେଇ ନେବେ। ପିଆଜ ଆଉ ଲଙ୍କା ହାଲକା ଟିକେ ଭାଜି ହେଇସାରିଲା ପରେ ଏଠି ମୁଁ ଏଡ଼୍ କଲି ଗୋଟେ ସ୍ପୁନ୍ ଅଦା ରସୁଣର ପେଷ୍ଟ। ଆଉ ଏ ଅଦା ରସୁଣ ପେଷ୍ଟ ନା ମୁଁ ଘରେ ହିଁ ବନେଇଛି। ଆଉ କେମିତି ଘରେ ନିଜେ ବନେଇକି ଷ୍ଟୋର୍ କରିକି ରଖିପାରିବେ ଗୋଟେ ୱିକ୍ରୁ 2 ୱିକ୍ ଯାଏଁ, ତ ତା'ର ମୋର ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିନିଅନ୍ତୁ। ଏଇଟା ମୁଁ ତାପରେ ଏଡ଼୍ କଲି ଗୋଟେ ଟମାଟୋ କାଟି ରଖିଥିବା। ତାପରେ କିଛି ଗୁଣ୍ଡ ମସଲା ଆଡ଼୍ କଲି। ସେଥିରେ ଗୋଟେ ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ଆଉ କିଛି ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ମାନେ ଆଉ ଗୋଟେ ସ୍ପୁନ୍ ସବଜି ମସଲା। ତାପରେ ସବୁତକକୁ ଭଲସେ ଘାଣ୍ଟି ନେବେ। ହଁ, ଗୋଟେ ସ୍ପୁନ୍ ଏଠି ଦେଲି ମଧ୍ୟ ହଳଦୀ ଗୁଣ୍ଡ। ସବୁତକକୁ ଭଲସେ କଷି ନେବେ, ଯେ ପର୍ଯ୍ୟନ୍ତ ଟମାଟୋ ଟିକେ କୁକ୍ ନ ହେଇଛି ଆଉ ତେଲରୁ ନା ଟିକେ ମାନେ ଯେଉଁ ଆମର ମସଲା ଅଛି, ସେଥିରୁ ଟିକେ ତେଲ ନ ବାହାରି ଆସିଛି। ଚାହିଁଲେ ଏଥିରେ ଟିକେ ପାଣି ମଧ୍ୟ ଏଡ଼୍ କରିପାରିବେ, ଯଦି ଆପଣ କମ୍ ତେଲ ଏଡ଼୍ କରୁଛନ୍ତି ନା। ତ ମୁଁ ଏଠି ଯେହେତୁ ଟିକେ କମ୍ ତେଲ ଏଡ଼୍ କରୁଛି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଏଡ଼୍ କରୁଛି, ନହେଲେ ମସଲା ପୋଡ଼ିଯିବ ଆଉ ମାନେ ଯେଉଁ ଆମର ମିକ୍ସ କରିଟା ବହୁତ ହି ଅବାଗିଆ ଲାଗିବ। ସେଥିପାଇଁ ମସଲା ପୋଡ଼ି ନ ହେବା ପାଇଁ ଅଳ୍ପ ଟିକେ ପାଣି ଦେବେ। ତ ପାଣିଟା ଯେତେବେଳେ ଦେଖିବେ, ମାନେ 2ରୁ 3 ମିନିଟ୍ ତାକୁ କଭର୍ କରିକି ଛାଡ଼ିଦେବେ। ତ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି କଲରା। କଲରା ନା ଆମର ବି ଗାର୍ଡ଼େନରେ ହେଇଥିଲା, ଛୋଟ ଛୋଟ କୁନି କୁନି କଲରା, ମାନେ କଷି କଲରା, ବହୁତ ହି ବଢ଼ିଆ ଲାଗେ ମୋତେ କଲରା। ତ ସେଇ କଲରାକୁ ମୁଁ ଟିକେ କାଟିକି ରଖିଦେଇଛି ପାଣିରେ ଧୋଇକି। ସେଇ ଭିତରେ ଏଠି ଦେଖନ୍ତୁ, ତେଲ ମାନେ ଆମର ମସଲାରୁ ତେଲ ବି ବାହାରି ଆସିଲାଣି ଆଉ ଟମାଟୋଟା ବି ଭଲସେ କୁକ୍ ହେଇ ଆସିଲାଣି। ଆଉ ତାପରେ ଟମାଟୋଟା ଯେଉଁ ଟିକେ ଗୋଟା ଗୋଟା ଥିବ ନା, ତାକୁ ଟିକେ ମାନେ ଟିକେ ଗଡ଼ି ଗଡ଼ି କରିଦେବେ ଆଉ ତାକୁ ଭଲସେ ମିକ୍ସ କରିଦେବେ। ତାପରେ ମୁଁ ଗୋଟେ ଯେଉଁ ରଖିଥିବା ଭେଜିଟେବୁଲ୍ସକୁ, ତାକୁ ମୁଁ ଛାଣିକି ରଖିଦେଇଥିଲି, ତାକୁ ଏଡ଼୍ କରିଦେଉଛି। ଆଉ ଏଠି ସୋୟାବିନ୍ ମୁଁ ଯେଉଁ ରଖିଥିଲି ଛୋଟ ଛୋଟ ସୋୟାବିନ୍, ତାକୁ ବି ଏଡ଼୍ କରୁଛି। ଆଉ ଏଠି ରଖିଥିବା ବୁଟ ଛାଣିକି ମୁଁ ରଖିଥିଲି ପାଣିରେ ସୋକ୍ କରିକି, ତ ତାକୁ ବି ଏଡ଼୍ କରୁଛି। ଦେଖିପାରୁଥିବେ, ଏଥିରେ ପୋଇ ଶାଗ ମିଶିଲା, ଆଉ ଏଠି ମିଶିଲା ବହୁତ ସାରା ଭେଜିଟେବୁଲ୍ସ, ଆଉ ଏଠି ମିଶିଲା ବୁଟ ଆଉ ସୋୟାବିନ୍। ବହୁତ ହି ହେଲ୍ଦି ମଧ୍ୟ ଦେହ ପାଇଁ। ଏଇଟା ଗୋଟେ ୟୁନିକ୍ ଆଇଟମ୍ କହିଲେ ଚଳେ। ଏମିତି କିଏ ବନେଇ ନଥିବେ, ତ ସିଓର ଆକୁ ଏମିତି ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ। ଆଉ ସୋୟାବିନ୍ଟା ଯେହେତୁ ଏଥିରେ ପଡ଼ିଲା, ଆଉ ତା'ର ମାନେ ଯେତେବେଳେ ଆପଣ ଖାଇବେ ନା, ପାଟିରେ ଯେମିତି ଆମର ନନଭେଜ୍ର ଫ୍ଲେଭରଟା ବି ଆସିବ, ବହୁତ ହି ବଢ଼ିଆ ଲାଗିବ। ଆମେ ତ ପିଲାଦିନେ ସୋୟାବିନ୍କୁ ନା ଆମେ ମାଂସ ବଡ଼ି ବି କହୁଥିଲୁ। ଆଉ ଆପଣମାନଙ୍କ ଭିତରୁ କିଏ ଏମିତି ପିଲାଦିନେ ମାଂସ ବଡ଼ି କହୁଥିଲେ, ତ ସିଓର ମୋତେ କମେଣ୍ଟ କରିକି ଜଣେଇବେ। ତାପରେ ପ୍ରେସର କୁକର୍ର ମୁଁ ଅଳ୍ପ ଟିକେ ସେଥିରେ ପାଣି ଆଡ଼୍ କରିକି ଭଲସେ 2 ମିନିଟ୍ କଷିକି, ତାକୁ ଅଳ୍ପ ଟିକେ ପାଣି ଆଡ଼୍ କରିକି କଭର୍ କରିଦେବେ ଆଉ 3ଟା ହୁଇସିଲ୍ ଆସିଲା ଯାଏଁ ଛାଡ଼ିଦେବେ। ସେ ଭିତରେ ମୁଁ ଏଠି ମୋର ବନାଉଛି ମୋ ଗାର୍ଡ଼େନରେ ଥିବା କୁନି କୁନି ଛୋଟ ଛୋଟ କଷି କଲରାକୁ। ତାକୁ କାଟିକି ରଖିଦେଇଥିଲି ଧୋଇକି। ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି କଭର୍ କରିଦେଲି 2 ମିନିଟ୍ ଯାଏଁ। 2 ମିନିଟ୍ କଭର୍ କରିସାରିଲା ପରେ ଦେଖନ୍ତୁ, ଟିକେ ଟିକେ କୁକ୍ ହେଇ ଆସିଲାଣି। ବେଶୀ ସମୟ ବି ଲାଗେନି, ଯେହେତୁ ଇଏ କଷି କଲରା ଅଛି, ତ ବେଶୀ ସମୟ ଲାଗେନି। ଦେଖନ୍ତୁ, ସେଠି ଯେଉଁ ମୁଁ ଭେଜିଟେବୁଲ୍ସ ପକେଇଥିଲି ନା, ତ ଟିକେ କଷି ଆସିଥିଲା। ତାପରେ ମୁଁ ଏଠି ଟିକେ ଭେଜିଟେବୁଲ୍ସଟା ଟିକେ କଷି ହେଲା ପରେ ଏଇଠି ମୁଁ ଏଡ଼୍ କରୁଛି ଶାଗ। ଯେଉଁ ପୋଇ ଶାଗ ଯେଉଁ କାଟିକି ରଖିଥିଲି ନା, ଆମ ଗାର୍ଡ଼େନର ଯେଉଁ ହେଇଥିଲା, ସେଇ ଶାଗକୁ ହିଁ ଏଡ଼୍ କରୁଛି। ଆପଣ ଚାହିଁଲେ ନା ଏଥିରେ ଚିଙ୍ଗୁଡ଼ି ବି ଏଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗେ। ଡ୍ରାଏ ଡ୍ରାଏ ମାନେ ଆମର ଯେଉଁ ଚିଙ୍ଗୁଡ଼ି ଶୁଖୁଆ ମିଳେ, ତାକୁ ବି ଏଡ଼୍ କରିପାରିବେ କି ଆପଣ ଚାହିଁଲେ ଚିଙ୍ଗୁଡ଼ି ଆପଣ ଭାଜିକି ଲାଷ୍ଟକୁ ଯେତେବେଳେ ସବୁ ମାନେ ପୁରା କୁକ୍ ହେଇଯିବ, ସେଥିରେ ଚିଙ୍ଗୁଡ଼ି ମାନେ ସଜ ଚିଙ୍ଗୁଡ଼ି ଥାଏ, ସେ ଚିଙ୍ଗୁଡ଼ି ମଧ୍ୟ ଏଡ଼୍ କରିପାରିବେ। ବହୁତ ହି ବଢ଼ିଆ ଲାଗେ ପୋଇ ଶାଗ ସହ।
ମାନେ ପୋଇ ଶାଗ ସହ ନା ଚିଙ୍ଗୁଡ଼ି ଘାଣ୍ଟ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଶାଗକୁ ନା ମାନେ ଭଲସେ ମିକ୍ସ କରିଦେଉଛି ଆଉ ଟିକେ 2 ମିନିଟ୍ରେ ତାକୁ କଭର୍ କରିକି ଛାଡ଼ି ଦେଉଛି। ମସଲା ସହିତ ସେ ଭଲସେ ମିକ୍ସ ହେଇସାରିଲା ପରେ ତାପରେ ମୁଁ ଅଳ୍ପ ଟିକେ ପାଣି ଦେଇକି ସେଥିରେ, ମାନେ ଅଳ୍ପ ଟିକେ, ଯେମିତି ପୋଡ଼ି ନଯିବ, ତାକୁ ଯେତିକି ଗ୍ରେଭି ମୋତେ ଦରକାର ତା ଅନୁସାରେ ପାଣି ଦେଇକି କଭର୍ କରିକି ଛାଡ଼ିଦେବି। ଯେହେତୁ ଏଥିରେ ମୁଁ ବୁଟ ଡାଲି ଆଡ଼୍ କରୁଛି, ତ ଟିକେ ପାଣି ଦେବାଟା ନିହାତି ଜରୁରୀ, ନହେଲେ ତଳେ ପୋଡ଼ିଯିବ। ଏମିତି ସିଓର ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ। ୟାକୁ ଆପଣ ରାଇସ୍ ସହିତ କିମ୍ବା ଆପଣ ରୁଟି କିମ୍ବା ଚପାତି ସହିତ ବି ବହୁତ ହି ବଢ଼ିଆ ଲାଗେ ଏଇଟା। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ତାପରେ ତାକୁ ଲିଡ଼୍ ଦେଇଦେବି। ମିଡ଼ିୟମ୍ ଗ୍ୟାସ୍ର ଫ୍ଲେମ୍ରେ ଲିଡ଼୍ ଦେଇଦେବି। ତ 3ଟା ସିଟି ଆସି ସାରିଲା ପରେ ତାକୁ ଲିଡ଼୍କୁ ବନ୍ଦ କରିଦେବି, ମାନେ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ସେ ଭିତରେ ମୋର ଗୋଟେ କଲରା ମାନେ ଯେଉଁ ଭଜା ବି ହେଇଯାଇଥିଲା, ତାୱା ଭଜା। ମୋତେ ନା ଏମିତି କଲରାକୁ ନା କିଛି ନାହିଁ, ସେଥିରେ ଖାଲି ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକେଇକି ତାକୁ ତେଲରେ ଭାଜିବ ତାୱାରେ, ମୋତେ ବହୁତ ହି ବଢ଼ିଆ ଲାଗେ। ଖାସ୍ କରି ପଖାଳ ଭାତ ସହିତ ଏମିତି କଲରା ଭଜା ଆଉ ଶାଗ ଭଜା ହେଇଗଲେ ମୋତେ ବହୁତ ହି ବଢ଼ିଆ ଲାଗେ। ମୋର ଏଇଟା ଫେଭରେଟ୍। ଆଉ କାହା କାହାକୁ ଏମିତି କଲରା ଭଜା ପତଳା ପତଳା କରିକି ସରୁ ସରୁ କାଟିକି ମାନେ କଲରା ଖାଇବାକୁ ବହୁତ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଏଠି ଦେଖନ୍ତୁ, ଲିଡ଼୍ ଲଗେଇଦେଲି ମୋର ପ୍ରେସର କୁକର୍ର। ତ 3ଟା ସିଟି ଆସିଲା ଯାଏଁ ଛାଡ଼ିଦେବି। ତାପରେ 3ଟା ସିଟି ଆଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବି। ତାପରେ ପ୍ରେସର କୁକରକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ସେ ଭିତରେ ତାର ସିଟି ବି ଥଣ୍ଡା ହେଇଯାଇଥିବ। ଦେଖନ୍ତୁ, ମୋର ଏଠି ମୁଁ ପ୍ରେସର କୁକରକୁ ଖୋଲୁଛି। ଦେଖିପାରୁଥିବେ, ସୋୟାବିନ୍ ପୁରା ସିଝି ଯାଇଛି ଆଉ ସେ ଉପରକୁ ଆସିଯାଇଛି ସୋୟାବିନ୍ଟା, ମାନେ ଭାବିବେ ସେ ସିଝି ଯାଇଛି। ଆଉ ଡାଲି ବି ଭଲସେ ସିଝି ଯାଇଛି। ତାକୁ ଭଲସେ ଘାଣ୍ଟି ଦେବେ, ଯେମିତି ଗୋଟେ ବହୁତ ବଢ଼ିଆ ଗୋଟେ ଗ୍ରେଭି ହେଇଯିବ। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ଟେଷ୍ଟ ଲାଗୁଥିଲା, ମାନେ ହାତ ମାନେ ଆଙ୍ଗୁଲି ବି ଚାଟିକି ଖାଇଦେବେ, ଏତେ ଟେଷ୍ଟ ଲାଗୁଥିଲା। ତ ସିଓର ଆକୁ ଏମିତି ବନେଇକି ଖାଆନ୍ତୁ। ମୋତେ ବି ତ ବହୁତ ବଢ଼ିଆ ଲାଗିଲା ଆଉ ଆପଣମାନଙ୍କୁ ବି ସିଓର ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ମୋ ପାଇଁ ମୁଁ ମାନେ ବାଢ଼ି ନେଉଛି, ଖାଇବା ପାଇଁ ପ୍ଲେଟ୍ କରି ନେଉଛି। ଦେଖନ୍ତୁ, ବହୁତ ହି ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟ ବି ଲାଗୁଥିଲା, ବହୁତ ହି ହେଲ୍ଦି ମଧ୍ୟ ଆମ ଶରୀର ପାଇଁ। ତ ସିଓର ଏମିତି ବନେଇକି ଖାଆନ୍ତୁ, ନିଜ ଗାର୍ଡ଼େନରେ ପୋଇ ଶାଗ ଲଗାନ୍ତୁ, ଶାଗ ଲଗାନ୍ତୁ, ଭେଜିଟେବୁଲ୍ସ ଲଗାନ୍ତୁ ଆଉ ନିଜେ ବନେଇକି ଖାଆନ୍ତୁ। ତା'ର ମଜା ଗୋଟେ ନିଆରା ହିଁ ଥାଏ। ନିଜେ କିଛି ଲଗେଇକି ନିଜ ଗାର୍ଡ଼େନରେ, ନିଜ ମାନେ ଗାର୍ଡ଼େନରେ କିଛି ବି ଲଗେଇକି ଖାଇଲେ ନା ତା'ର ମଜା ହିଁ ଅଲଗା। ଆଉ ଏଇଟା ଦେଖନ୍ତୁ, ମୁଁ ଗରମ ଗରମ ଟିକେ ଖାଇ ନେଉଛି। ମୁଁ ଆଉ ରହିପାରିଲିନି, ମୁଁ କହିଲି ଚାଲ ଟିକେ ଟେଷ୍ଟ କରିନେବା କେମିତି ଲାଗୁଛି। ତ ମୁଁ ଗୋଟେ ଟେଷ୍ଟ କରି ନେଉଛି। ବହୁତ ହି ବଢ଼ିଆ ଲାଗୁଥିଲା ଆଉ ଏତେ ଟେଷ୍ଟ ଲାଗୁଥିଲା, ଆଉ କହିପାରିବିନି କେତିକି ଟେଷ୍ଟ ଲାଗୁଥିଲା। ତ ସିଓର ଯାଆନ୍ତୁ, ଏମିତି ବନେଇକି ଖାଆନ୍ତୁ। ଆଉ ଏଇଟା ମୋର କଲରା ଭଜା ବି ଦେଖନ୍ତୁ, ମୁଁ ଆକୁ ଖାଇକି ଦେଖେଇବି। କଲରା ଦେଖନ୍ତୁ, କେତେ ପତଳା ପତଳା କାଟିକି ତାକୁ ଭାଜିଛି, ପୁରା କଷି କଲରା ଥିଲା। ଆଉ ଏ କଲରା ନା ବହୁତ ହି ମାନେ ତାର ପିତାଂଶ, ମାନେ କଲରାର ପିତା ବି ବହୁତ ମାନେ ଭଲ ଥିଲା, ବହୁତ ଟେଷ୍ଟ ବି ଲାଗୁଥିଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ତ ଚାଲିଲି ଖାଇବା ପାଇଁ, ଆଉ ରହି ହେଉନି, ଚାଲି ଖାଇବା ପାଇଁ। ସେ ଭିତରେ ଆମ ସୋନୁ ସୋନି ଏମିତିରେ ମାନେ ବିରକ୍ତ ହେଇଯାଇଥିଲେ, ତାଙ୍କୁ ନା ଟାଇମ୍ ନଦେଲେ, ତାଙ୍କ ପାଖରେ ନ ବସିଲେ ସେ ଏମିତି ବୋବାନ୍ତି। ତ ଏଇଟା ଆମ ସୋନୁ, ସୋନି, ସିନୁ ତିନି ଜଣ ଯାକ ଅଛନ୍ତି, ଦେଖନ୍ତୁ।
ଯା, ତଳେ ପଡ଼ିଗଲା।
ଆଉ ଆମ ସିନୁକୁ କାହା କାହାକୁ ଭଲ ଲାଗିଲା, ମୋର ପୂର୍ବ ଭିଡ଼ିଓରେ ମୁଁ ସିନୁର ସବୁ ମାନେ ମୁଁ ସେୟାର କରିଥିଲି। ମାନେ ଆମ ସୋନୁ ସୋନିଙ୍କର ଛୁଆ ବେବି ସିଏ ହେଲା ସିନୁ। କାହା କାହାକୁ ଭଲ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, ସିନୁକୁ କାହାକୁ ଭଲ ଲାଗିଲା। ତ ଦେଖନ୍ତୁ, ସିନୁ ଉପରେ ବଇଛି, ସାନଟେ ହେଇଛି ତ ସିଏ ବେଶୀ କିଛି ମାନେ ଖାଇପାରୁନି, ସିଏ ଯାହା ଟିକେ ଦେଖୁଛି ସେହା ହିଁ ଖାଉଛି। ତ କାହା କାହାକୁ ଭଲ ଲାଗିଲା ସିନୁକୁ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ପୂର୍ବ ଭିଡ଼ିଓ ଯିଏ ଦେଖିନାହାନ୍ତି ସିନୁର ପୁରା ଫୁଲ୍ ଭିଡ଼ିଓ, ତ ସିଓର ଯାଇକି ମାନେ ମୋ ଚ୍ୟାନେଲକୁ ଯାଇକି ଦେଖି ନିଅନ୍ତୁ।
ଆଉ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପାଣିରେ ବୁଡ଼େଇ ଖାଇବୁ କିରେ ତାକୁ?
ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଏବେ ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ନ କରିକି ବିଲକୁଲ ବି ଯାଆନ୍ତୁନି।
ଯା, ସେ ତଳେ ପକେଇଦେଲା। ଚାଲ ଖାଅ ତମେ ତମର।
ଯାଇକି ଏବେ ହିଁ ସେ ରେଡ଼୍ ବଟନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ସେମାନଙ୍କୁ ଗୋଟେ ପୋଇ ଶାଗ ଦେଇଛି, ତ ସେମାନେ ଖୁସିରେ ଖାଉଛନ୍ତି। ଆଉ ତାଙ୍କୁ ମୁଁ ଭେଜିଟେବୁଲ୍ସ ମାନେ ଆମର ଇଏ ଦେଇଦେଇଛି, ଆପେଲ୍ ଦେଇଦେଇଛି, ଗୁଆଭା ଦେଇଦେଇଛି। ଆଉ ତାଙ୍କୁ ଖାଲି ରାଇସ୍ ଦେବାର ଅଛି, ତ ରାଇସ୍ ଦେବି ଆଉ ମୁଁ ମୋର ଖାଇବି। ଆଉ ମୁଁ ତ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଏମିତି ସିଓର ବନେଇକି ଖାଆନ୍ତୁ ଆଉ ହେଲ୍ଦି ଜିନିଷ ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଦେଖନ୍ତୁ, ଏଠି ମୁଁ ମୋ ପାଇଁ ବାଢ଼ି ନେଉଛି। ଏଠି ରାଇସ୍ ବାଢ଼ୁଛି। ତାପରେ ଏଠି ମୁଁ ପ୍ଲେଟିଂ କରିଥିଲି ମାନେ ଆମର ପୋଇ ଶାଗ ଘାଣ୍ଟ। ଆଉ ଏଠି ମୁଁ ବାଇଗଣ ଭର୍ତ୍ତା ବି ବନେଇଥିଲି ସେ ଭିତରେ। ତ ତାପରେ କଲରା ଚିପ୍ସ, ବାଇଗଣ ଭର୍ତ୍ତାର ରେସିପି ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାଇକି ଦେଖିଦିଅନ୍ତୁ, ଡେଲିସିୟସ୍ ରେସିପିରେ ପାଇଯିବେ। ଆଉ ଟିକେ ଆମ୍ବ ଗଡ଼ି, ଆମ୍ବ ଏବେ ତ ସିଜନିଂରେ ଚାଲିଛି, ତ ଆମ୍ବର ମାନେ ଆମ୍ବ ଆମର ରେଗୁଲାର ହିଁ ଖାଇବା ଚାଲିଛି। ଆଉ ଏସବୁ ମୋର ଖାଇବାରେ ମୁଁ ପ୍ଲେଟିଂ କରିନେଇଛି। ଚାଲି ମୁଁ ଖାଇବା ପାଇଁ ଆଉ ରହିପାରୁନି। ଆପଣ ବି ସିଓର ଖାଆନ୍ତୁ। ଆଉ ଆପଣ ଆଜି ଲଞ୍ଚରେ କ'ଣ ଖାଇଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କ କମେଣ୍ଟ ଦେଖିଲେ ମୋତେ ଏତେ ଖୁସି ମିଳେ, ତା'ର ମୁଁ ବର୍ଣ୍ଣନା ବି କରିପାରିବିନି। ଗୋଟେ ମୋଟିଭେସନ୍ ହୁଏ, ମାନେ ଭିଡ଼ିଓ ବନେଇବା ପାଇଁ ଗୋଟେ ଇଚ୍ଛା ହୁଏ। ତ ଚାଲି ମୁଁ ଖାଇବା ପାଇଁ। ଆପଣମାନେ ବି ଆଜି ଲଞ୍ଚରେ କ'ଣ ଖାଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଏମିତି ମଧ୍ୟ ମୋର ରେସିପି ଦେଖିକି ସିଓର ନିଜେ ବନେଇକି ଖାଆନ୍ତୁ ଗୋଟେ ହେଲ୍ଦି ରେସିପି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ପ୍ଲେଲିଷ୍ଟକୁ ଯାଇକି ଦେଖିଦିଅନ୍ତୁ। ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ମୋତେ ଯାଇକି ଫଲୋ କରନ୍ତୁ ରୁପ୍ସା ଓଡ଼ିଆ ଚ୍ୟାନେଲ୍। ଟ୍ୱିଟରରେ ମୋତେ ରୁପ୍ସା ପଣ୍ଡା ଆଇଡ଼ିରେ ଫଲୋ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଥରେ ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।